ଆନନ୍ଦପୁର ବ୍ଲକର ଏକ ପ୍ରମୁଖ ପଞ୍ଚାୟତ ହେଉଛି ବେଲବାହାଳି। ଏଠାରେ ମୋଟ 14ଟି ୱାର୍ଡ଼ ରହିଥିବା ବେଳେ ଭୋଟର ସଂଖ୍ୟା 5200। ଚଳିତ ନିର୍ବାଚନ ପାଇଁ ଏଠାରେ ରାଜନୈତିକ ବାତାବରଣ ବେଶ୍ ଉଷ୍ମ। ମୁଖ୍ୟତଃ ସରପଞ୍ଚ ପଦ ପାଇଁ ପଦ୍ମଲୋଚନ ସାହୁ ଓ ଦୀପ୍ତି ସାହୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଉଭୟ ପ୍ରାର୍ଥୀ ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି।
ମୁଁ ପ୍ରଥମେ ଚିନ୍ତା କଲି ଯେ ମୋର ନିଜର ବ୍ୟବସାୟ ରହିଛି, ମୁଁ ସମାଜ ସେବା କରିବା ପାଇଁ, ଲୋକମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖରେ ଭାଗ ହେବା ପାଇଁ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ଉଭା ହେଇଛି। ଲୋକମାନଙ୍କର ଅନେକ ସମସ୍ୟା, ଯଥା ବହୁତ ବୁଢ଼ା ବୁଢ଼ୀ ବି ରହିଛନ୍ତି, ସେମାନଙ୍କର ସରକାରଙ୍କ ସାହାଯ୍ୟ ସେମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିନି। ଅନେକ ଗରିବ ଲୋକଙ୍କର ଏ ଦେଖୁଛନ୍ତି ଯେମିତି ଚାଳ ଘର ରହିଛି, ସେସବୁ ତାର ସମସ୍ୟା ସମାଧାନ ହେଇପାରିନି। ଷ୍ଟ୍ରିଟ୍ ଲାଇଟ୍ ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ରହିଛି। ସେସବୁର ଉଚିତ ସମାଧାନ କରିବା ପାଇଁ ଏବଂ ସରକାରଙ୍କର ବହୁମୁଖୀ ଯୋଜନା ରହିଛି ଗରିବ ଲୋକମାନଙ୍କ ପାଇଁ, ସେସବୁ ଯୋଜନା ଯେମିତି ସଠିକ୍ ଭାବେ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ମୁଁ ଚେଷ୍ଟା କରିବି।
ପ୍ରଚାର ତ ଜୋରଦାର ଚାଲିଛି। ଆଉ ମୋର ମୂଳ ଲକ୍ଷ୍ୟ ହେଲା ବେଲବାହାଳିରେ କେମିତି ବିକାଶ ହେବ। 20 ବର୍ଷ ଶାସନ କରିକି ନବୀନ ସରକାର ଯେଉଁମାନେ ଯେମିତି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଉ ସେଇଥିରୁ ଲୋକମାନଙ୍କୁ ମୁଁ ଘର ଘର ବୁଲି ପ୍ରଚାର କରି ଜଣେଇ ଦେଉଛି ଯେ ଏସବୁ ତାଙ୍କର ସବୁ ଚାଲ। ନିର୍ବାଚନ ସମୟ ଆସିଲେ ସେମାନେ ବହୁତ ଯୋଜନା କରିବେ, କିନ୍ତୁ ତାପରେ ସେଟା କାର୍ଯ୍ୟକାରୀ କିଛି ହେବନି। କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି, କିନ୍ତୁ ତାଙ୍କୁ ଯାଇକି ସଚେତନ କରିବା ପାଇଁ ଆମକୁ ପଡ଼ୁଛି। କେଉଁ ଲୋକଙ୍କୁ ଦେଲେ ଆମେ ଆମର ଅଧିକାର ପାଇବୁ ବା ଦୁର୍ନୀତିଗ୍ରସ୍ତ ମାନେ ସେମାନେ ଇଏ ହେଇପାରିବେ, ସେ ଲୋକମାନେ ବହୁତ ସଚେତନ ହେଇସାରିଲେଣି। ପାଣି ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ମୁଁ ଯେଉଁ ପଳାଉଛି ଡେଲି, ମୁଁ ତ କିଛି ହେଇନି, କାରଣ ମୋର ଗୋଟେ ପରିଚୟ ଥିଲା ସମାଜସେବୀ। ତ ଏଇ ଯେଉଁ ସବୁ ଦେଖିକି ଦୁର୍ନୀତି ମାନେ ଚାଲିଛି, ମୁଁ ସହିପାରିଲିନି। ତେଣୁକରି ଲୋକଙ୍କର ଉତ୍ସାହିତ ଦେଖି ମୁଁ ଆଗକୁ ବଢ଼ିଲି। ସେ ପାଣିର ସମସ୍ୟା ଅଛି, ଶିକ୍ଷାର ବି ଆମ ସ୍କୁଲ ବହୁତ ଇଏ ଅଛି, 5T ହେଇଛି କିନ୍ତୁ କିଛି କାର୍ଯ୍ୟକାରୀ ହେଇନି। ସେ ସ୍କୁଲରେ ଶିକ୍ଷକ ନାହାନ୍ତି। ଆଉ ଗାଁ ମାନଙ୍କରେ ଆମର ସବୁ ଯେଉଁ ମନ୍ଦିର ଫନ୍ଦିର ଅଛି, ସେଗୁଡ଼ା ବି କିଛି କାର୍ଯ୍ୟକାରୀ ହେଇପାରୁନି। ଆବାସ ଯୋଜନାରେ ବହୁତ ଲୋକଙ୍କର ମାନେ ଘର ବି ନାହିଁ, ଭତ୍ତା ବି ଦିଆଯାଉନି, କାହାର ରେସନ ନାହିଁ, ଏଇ ବହୁତ ସମସ୍ୟା ଅଛି ଭଲ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।